ଏକାଧିକ ସରପଞ୍ଚ ପ୍ରାର୍ଥୀ ସବୁ ଦଳ ପାଇଁ ମୁଣ୍ଡବ୍ୟଥାର କାରଣ ଥିଲା। ଗୋଟିଏ ଦଳର ସମର୍ଥନରେ ପ୍ରତି ପଞ୍ଚାୟତରୁ ଏକାଧିକ ପ୍ରାର୍ଥୀତ୍ୱର ପ୍ରଭାବ ଜିଲ୍ଲା ପରିଷଦର ଦଳୀୟ ପ୍ରାର୍ଥୀଙ୍କ ଉପରେ ପଡୁଥିଲା। ମାତ୍ର ଏବେ ଏସବୁ ମତଭେଦ ଦୂର ହୋଇଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ବିଦ୍ରୋହୀଙ୍କୁ ମନାଇବାରେ ସଫଳ ହୋଇଛନ୍ତି ନେତୃବୃନ୍ଦ। ଏବେ ଅସଲ ଲଢ଼େଇ ଆରମ୍ଭ ହୋଇଛି। ଗାଁ ଗାଁରେ ଛାଇଗଲାଣି ପୋଷ୍ଟର ବ୍ୟାନର। କୋଭିଡ କଟକଣା ଯୋଗୁଁ ସାଧାରଣ ସଭା, ଶୋଭାଯାତ୍ରା ଉପରେ ଅଙ୍କୁଶ ଥିବାରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଗୁରୁତ୍ୱ ଦେଇଛନ୍ତି ସବୁ ଦଳ। ଦଳର ଡିଜିଟାଲ ୱିଙ୍ଗର ଉପସ୍ଥିତି ସବୁଠି ଥିବାରୁ ବିଜେଡି ଏ କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ଆଗରେ ରହିଛି। 2017 ଅପେକ୍ଷା ବିଜେଡି ଏଥର ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ଦଳ କହିଛି।
ସ୍ଥାନୀୟ ନେତୃତ୍ୱ ଉପରେ ବେଶୀ ନିର୍ଭର କରେ ପଞ୍ଚାୟତ ନିର୍ବାଚନ। ତେଣୁ ସେମାନେ ସମସ୍ତେ ପ୍ରଚାର ମଇଦାନରେ ତାଙ୍କ କୌଶଳ, ତାଙ୍କ ଏରିଆ ନେଇକରି କ'ଣ କରିବେ, କେମିତି ଲୋକଙ୍କ ପାଖକୁ ଯିବେ, ଏ କଟକଣା ଭିତରେ କେମିତି ପହଞ୍ଚିବେ, ସେ ସୋସିଆଲ ମିଡ଼ିଆ ହେଉ କିମ୍ବା ଟେଲିଫୋନ୍ ଯୋଗେ ହେଉ କିମ୍ବା ତାଙ୍କର ନିଜେ ପାଦରେ ଯାଇ ଅଳ୍ପ ଲୋକଙ୍କୁ ନେଇକି ପହଞ୍ଚିବେ। ଅଳ୍ପ ସମୟ ରହିଲା, ସମୟର ଅବଧି ବି କମ୍, ତେଣୁ ସେମାନେ ତା'ର ଷ୍ଟ୍ରାଟେଜି କରିକି କଥାକୁ ଆଗକୁ ନେଉଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ଇସ୍ତାହାର ପ୍ରସ୍ତୁତ କରୁଛି ବିଜେପି। ଏପଟେ ଡିଜିଟାଲ ପ୍ରଚାର ପାଇଁ କଂଗ୍ରେସ ଭିଡ଼ିଛି ଅଣ୍ଟା। ମାତ୍ର ପୁରୀ ସତ୍ୟବାଦୀର 6ଟି ଏବଂ କେନ୍ଦୁଝର ଯୋଡ଼ାରେ 2ଟି ଜିଲ୍ଲା ପରିଷଦ ଆସନରେ ଟିକେଟ୍ ଦେଇପାରିନି କଂଗ୍ରେସ, ଯାହା ଦଳକୁ ବ୍ୟାକଫୁଟ୍ରେ ରଖିଛି। ଏ ମଧ୍ୟରେ ଭଲ ପ୍ରଦର୍ଶନ ପାଇଁ ଆଶାବାଦୀ ଅଛନ୍ତି ଉଭୟ ଦଳ।
ରଣନୀତି ପୁରାପୁରି ପ୍ରସ୍ତୁତ ଅଛି। ବାସ୍ତବରେ ଯେଉଁ ଜନସମ୍ପର୍କ ସବୁଠୁ ପ୍ରମୁଖ ରଣନୀତି ଆମର। ଆସନ୍ତାକାଲି ସୁଦ୍ଧା ଇସ୍ତାହାର ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ପ୍ରକାଶିତ ହେଉଛି ଏବଂ ଇସ୍ତାହାରରେ ଅନେକ ଗୁଡ଼ିଏ ବିଷୟ ବିନ୍ଦୁ ଅଛି।
ମୋ ନିର୍ବାଚନ ମଣ୍ଡଳୀରେ ଆମ ଦଳର ସମର୍ଥିତ ଜଣେ ସରପଞ୍ଚ, ଜଣେ ସମିତି ସଭ୍ୟ ଏବଂ ବହୁତ ଗୁଡ଼ିଏ ଓ୍ବାର୍ଡ଼ ମେମ୍ବର ସେମାନେ ଅନକଣ୍ଟେଷ୍ଟେଡ଼ ହେଇଛନ୍ତି। ତେଣୁ ସେମାନଙ୍କର ନିଶ୍ଚିତ ଭାବରେ କନଫିଡେନ୍ସ ଅଛି ଲୋକାଲ ଲିଡରସିପ୍ ଉପରେ, ଗାନ୍ଧୀ ପରିବାର ଉପରେ, ଓପିସିସିର ଲିଡରସିପ୍ ଉପରେ। ତେଣୁ କେଉଁଠି କ'ଣ ଆରେଞ୍ଜମେଣ୍ଟ ହେଇଛି, କେଉଁ କନଷ୍ଟିଚୁଏନ୍ସିରେ କଂଗ୍ରେସର ବି ଭଲ ନ ହେଇପାରେ, ଏବଂ କିନ୍ତୁ ଯଦି ଆପଣ ଆପାରେଣ୍ଟଲି ଦେଖିବେ ମ୍ୟାକ୍ସିମମ୍ ଜାଗାରେ କଂଗ୍ରେସ ବହୁତ ଭଲ କରିବ।
2017 ପଞ୍ଚାୟତ ଭୋଟରେ ମୋଟ 853 ଜିଲ୍ଲା ପରିଷଦ ଆସନରୁ ଶାସକ ବିଜେଡି ସର୍ବାଧିକ 473 ସିଟ୍ ପାଇଥିବା ବେଳେ ବିଜେପି 297 ସିଟ୍ ହାତେଇଥିଲା। କଂଗ୍ରେସ ମାତ୍ର 60ଟି ସିଟ୍ରେ ସନ୍ତୁଷ୍ଟ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।